Hello friends, welcome to my channels. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 148। ମଣିଷ ଯେତେ ଖୁସିରେ ବି ଥାଉ ନା କାହିଁକି, ହେଲେ ଏକୁଟିଆ ବେଳେ ତାକୁ ମନେ ପକାଇଥାଏ ଯାହାକୁ ସେ ହୃଦୟରୁ ଚାହିଁଥାଏ। ହଁ, ମଣିଷ ଯେତେ ଖୁସିରେ ବି ଥାଉ ନା କାହିଁକି, ହେଲେ ଏକୁଟିଆ ବେଳେ ତାକୁ ମନେ ପକାଇଥାଏ ଯାହାକୁ ସେ ହୃଦୟରୁ ଚାହିଁଥାଏ। ହଁ, ଯାହାକୁ ସେ ହୃଦୟରୁ ଚାହିଁଥାଏ। କିଛି ମଣିଷ ଏମିତି ଥାଆନ୍ତି ଯେଉଁମାନେ ଦୁଃଖକୁ ଲୁଚେଇ ଲୁଚେଇ ଥକି ଯାଇଥାନ୍ତି, କିନ୍ତୁ ଲୋକମାନେ ତାକୁ କୁହନ୍ତି ସେ ବହୁତ ହସୁଛି। ହଁ, କିଛି ମଣିଷ ଏମିତି ଥାଆନ୍ତି ଯେଉଁମାନେ ଦୁଃଖକୁ ଲୁଚେଇ ଲୁଚେଇ ଥକି ଯାଇଥାନ୍ତି, କିନ୍ତୁ ଲୋକମାନେ ତାକୁ କୁହନ୍ତି ସେ ବହୁତ ହସୁଛି। ହଁ, ସେ ବହୁତ ହସୁଛି। ଜାଣିଛନ୍ତି, ଦୁନିଆର ସବୁଠାରୁ ବଡ଼ ମୋଟିଭେସନ୍ ହେଉଛି କେହି ଜଣେ ଖାସ୍ ଲୋକଠାରୁ ମିଳିଥିବା ଧକ୍କା। ହଁ, ଦୁନିଆର ସବୁଠାରୁ ବଡ଼ ମୋଟିଭେସନ୍ ହେଉଛି କେହି ଜଣେ ଖାସ୍ ଲୋକଠାରୁ ମିଳିଥିବା ଧକ୍କା। କ'ଣ ଆଉ କହିବି, ସମୟ ଚୁପ୍ ରହିବା ଶିଖାଇ ଦେଇଛି ଆଉ ପରିସ୍ଥିତି ସବୁ ସହିବା ଶିଖାଇ ଦେଇଛି। ହଁ, ସମୟ ଚୁପ୍ ରହିବା ଶିଖାଇ ଦେଇଛି ଆଉ ପରିସ୍ଥିତି ସବୁ ସହିବା ଶିଖାଇ ଦେଇଛି। ପ୍ରକୃତ ଭଲ ପାଇବା ତାକୁ କୁହାଯାଏ ଯେଉଁଠି ବ୍ରେକଅପ୍ ପରେ ବି ଦୁଇ ଜଣ ଦୁହେଁ ଦୁହିଁଙ୍କ ଭାବନାକୁ ସମ୍ମାନ ଦେଇଥାନ୍ତି। ହଁ, ପ୍ରକୃତ ଭଲ ପାଇବା ତାକୁ କୁହାଯାଏ ଯେଉଁଠି ବ୍ରେକଅପ୍ ପରେ ବି ଦୁଇ ଜଣ ଦୁହେଁ ଦୁହିଁଙ୍କ ଭାବନାକୁ ସମ୍ମାନ ଦେଇଥାନ୍ତି। ହଁ, ଦୁହେଁ ଦୁହିଁଙ୍କ ଭାବନାକୁ ସମ୍ମାନ ଦେଇଥାନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ସିଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ନୂଆ ନୂଆ ଓଡ଼ିଆ ଅନୁଚିନ୍ତା, ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.